ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ଛକରେ ଦେଶୀ ବନ୍ଧୁକ ଧରି ଭୟଭୀତ କରି ବୁଲୁଥିବା ଅଭିଯୋଗରେ ଜଣେ ଯୁବକ ଗୋପାଳ ଚାମିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ମଙ୍ଗଳବାର ଦିନ ଜଣେ ଯୁବକ ଶିଖରପାଇ ଛକରେ ଦେଶୀ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିବା ବେଳେ ଏସ୍ଡିପିଓ ଦେବଜ୍ୟୋତି ଦାସ କଲ୍ୟାଣସିଂହପୁର ଦେଇ ରାୟଗଡ଼ା ଯାଉଥିବା ସମୟରେ ଉକ୍ତ ଯୁବକକୁ ଦେଖି ଥାନା ଅଧିକାରୀ ସୁକୁମା ହାଁସଦାଙ୍କୁ ସୂଚନା ଦେଇଥିଲେ। ଯୁବକ ଜଣକ ପୋଲିସକୁ ଦେଖି ଛକରେ ଥିବା ଏକ ଦୋକାନ ପଛପଟେ ଖାଲି ମଦ ବୋତଲ ଆବର୍ଜନା ଭିତରେ ଧରିଥିବା ଦେଶୀ ବନ୍ଧୁକକୁ ଲୁଚାଇ ଦେଇଥିଲା। ଏହାକୁ ପୋଲିସ ଖୋଜାଖୋଜି କରି ଉକ୍ତ ଦେଶୀ ବନ୍ଧୁକ ପାଇବା ପରେ ଜବତ ହୋଇଥିବା ଦୋକାନ ମାଲିକ ଏବଂ ଉକ୍ତ ଯୁବକକୁ ଅଟକ ରଖି ତଦନ୍ତ ଚଳାଇ ଦୋକାନ ମାଲିକକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭୟଭୀତ କରୁଥିବା ଯୁବକ ଗୋପାଳ ଚାମିଆକୁ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ ପକ୍ଷରୁ କେବଳ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଥିବା ବେଳେ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।